ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଜାନକୀ ନନ୍ଦନ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆଲୋଚନା କରୁଛେ ରାହୁଙ୍କର ଚଳନ ବା କେତୁଙ୍କର ମଧ୍ୟ ଚଳନ। ରାହୁ କେତୁ ଉଭୟ ପରିପୂରକ। ରାହୁ ପରିବର୍ତ୍ତନ କଲେ ରାଶି, କେତୁ ମଧ୍ୟ ପରିବର୍ତ୍ତନ କରିବେ। ତ ଅକ୍ଟୋବର 30 2023ରେ ଦିବା 2ଟା 13 ମିନିଟରେ ରାହୁ ମେଷ ରାଶିରୁ ମୀନ ରାଶିକୁ ପରିବର୍ତ୍ତନ କରିଛନ୍ତି, ଚଳନ କରିଛନ୍ତି। ତେଣୁ ଏହାର ପ୍ରଭାବରେ ସମସ୍ତ ରାଶିମାନଙ୍କର କଣ ଭୋଗ ହେବେ ମନେ ରଖନ୍ତୁ। ଯେତେବେଳେ ରାହୁ ପରିବର୍ତ୍ତନ କରନ୍ତି ରାଶି ବା ରାହୁ ଗୋଚର ଯେତେବେଳେ କରନ୍ତି, ଲମ୍ବା ସମୟ 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ଗୋଚର କରନ୍ତି। ତ ବର୍ତ୍ତମାନ ଏଥର 18 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 30 2023ରୁ ମେ 2025 ପର୍ଯ୍ୟନ୍ତ 18 ମାସ ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାପିତ ରହିବେ ରାହୁ ଏବଂ କେତୁ ମଧ୍ୟ କନ୍ୟା ରାଶିରେ ଅବସ୍ଥାପିତ ରହିବେ। ତ ଏ 18 ମାସ ଭିତରେ ବର୍ତ୍ତମାନ ଆମେ ଭିଡ଼ିଓଟିରେ ଆଲୋଚନା କରିବା ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ମାନଙ୍କର କେମିତି ରହିବ, ସେମାନଙ୍କ ଉପରେ ପ୍ରଭାବ କେତେ ପ୍ରଭାବିତ ହେବେ ଏଇ ତିନୋଟି ରାଶି। ଯେତେବେଳେ ରାହୁଙ୍କର ଯେହେତୁ ପରିବର୍ତ୍ତନ ହୁଅନ୍ତି ଲମ୍ବା ସମୟ ପାଇଁ, ଯିଏ ଦୁଃଖ ଭୋଗ କରେ ସିଏ ଲମ୍ବା ସମୟ ପର୍ଯ୍ୟନ୍ତ ଦୁଃଖ ଭୋଗ କରେ, ଯିଏ ସୁଖ ଭୋଗ କରନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ସୁଖ ଭୋଗ କରନ୍ତି। ତେଣୁ ଏଇ ଯୋଉ ରାହୁଙ୍କର ପରିବର୍ତ୍ତନ 30 ଅକ୍ଟୋବରରେ, ଏହା ଗୋଟେ ବିଭିନ୍ନ ପ୍ରଭାବ ପକେଇବ ବା ବହୁମାତ୍ରାରେ ଆର ପରିବର୍ତ୍ତନ ଲୋକମାନଙ୍କ ଭିତରେ, ଦେଶରେ ଏବଂ ବିଶ୍ୱରେ ମଧ୍ୟ ଦେଖାଦେବ। ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ମଧ୍ୟ କଣ ପରିବର୍ତ୍ତନ ହବ ନା, ବିଶେଷ କରି ଏ ଯୋଉ ରାହୁଙ୍କର ପରିବର୍ତ୍ତନ ଫାଇନାନ୍ସିଆଲ ସ୍ଥିତିକୁ ରାହୁ ଏଥର ଟିକେ ଡିଷ୍ଟର୍ବ କରିବେ ସମସ୍ତଙ୍କର କ୍ଷେତ୍ର। ଯିଏ ଶୁଭରେ ଅଛନ୍ତି ସେ ସେମିତି ଅଧିକା ଇମ୍ପ୍ରୁଭ କରିବେ, ଯିଏ ଯାହାର ଖରାପରେ ଅଛନ୍ତି ରାହୁ ବା ଅଶୁଭରେ ଅଛନ୍ତି ସେମାନେ ଅଧିକ ଅଶୁଭ ତ ଭୋଗ କରିବେ। ତ ମୋଟାମୋଟି ଭାବେ ଦେଖିବା ତାହେଲେ କେଉଁ ରାଶି ଉପରେ, ମକର ରାଶି ଏବଂ କୁମ୍ଭ ରାଶି ଓ ମୀନ ରାଶି ଉପରେ କେମିତି ପ୍ରଭାବ ରହିବ। ମୁଁ ସବୁବେଳେ କହୁଛି ଯେ ଆପଣ ଅଚାନକ ଅର୍ଥପ୍ରାପ୍ତି ହେବେ, ଆପଣ ଅଚାନକ ବିପଦରେ ପଡ଼ିବେ, ଅଚାନକ ଦୁର୍ଘଟଣା ହେବ। ଅଚାନକ କହିବାର ଉଦ୍ଦେଶ୍ୟ ହେଲା ରାହୁ ଯେତେବେଳେ ବି କୌଣସି କର୍ମ କରିଥାନ୍ତି ଅଚାନକ, ଅନସର୍ଟନ, ସଡନଲି ଜିନିଷ ରାହୁଙ୍କର ହେଇଥାଏ। ଆପଣ ଚିନ୍ତା କରିନଥିବେ ଆର୍ଥିକ ସ୍ଥିତି ଭଲ ରହିଯିବ, ଆପଣ ଚିନ୍ତା କରିନଥିବେ ସାଙ୍ଗେ ସାଙ୍ଗେ ଗୋଟେ ଦୁର୍ଘଟଣା ହେଇଯିବ, ଆପଣ ଚିନ୍ତା କରିନଥିବେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ବିପଦରେ ପଡ଼ିଯିବେ। ରାହୁ ଯାହା କରନ୍ତି, ଯେମିତି ଶନି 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 କ୍ଷିପତ୍ପାତଂ, ଧୀରେ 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 ଶନିଙ୍କର ପ୍ରଭାବ ହୁଏ, କିନ୍ତୁ ରାହୁଙ୍କର ସଡନ ପ୍ରଭାବ ହୁଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ମକର ରାଶି ଉପରେ ରାହୁଙ୍କର ଚଳନ କେତେ ପ୍ରଭାବଶାଳୀ ରହିବ। ମକର ରାଶି କଥା ଯଦି ଆମେ ଦେଖିବା, ଅକ୍ଟୋବର 30ରୁ 2023ରୁ 2025 ମେ ପର୍ଯ୍ୟନ୍ତ ରାହୁଙ୍କର ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦାୟକ। ଆକସ୍ମିକ ଭାବରେ ଆପଣ କୌଣସି ପଦମର୍ଯ୍ୟାଦା ବୃଦ୍ଧି ହେଇଯିବ, ଆକସ୍ମିକ ଭାବରେ ସମ୍ପତ୍ତି ଲାଭ ହବ, ଆକସ୍ମିକ ଭାବେ ଚିନ୍ତା ନଥିବ, ପ୍ଲାନ୍ ନଥିବ, ପ୍ରି ପ୍ଲାନ୍ କିଛି କରିନଥିବେ, ନୂତନ ଯାନବାହନ ଆପଣ ଯୋଗ ସୃଷ୍ଟି ହେଉଛି। ଯଦି ପୁରୁଣା ଯାନ ଥିବ ତାକୁ ବିକ୍ରି କରି ଭଲ ଗାଡ଼ିଟିଏ କରିବେ। ଯାହାର ଯାନବାହନ ନଥିବ ବା ଗାଡ଼ି ଘୋଡ଼ା ନଥିବ ସିଏ ନୂତନ ଗାଡ଼ି ଅନସର୍ଟନ ଭାବେ ସଡନଲି ଡିସିସନ ନେଇ ନେବେ। ତ ରାହୁଙ୍କର ସ୍ଥିତି ସବୁବେଳେ ଅନସର୍ଟନ ହେଇଥାଏ। ସନ୍ତାନ ମାନଙ୍କର ଉନ୍ନତି ହେବ, ମକର ରାଶିର ସନ୍ତାନ ମାନଙ୍କର ଉନ୍ନତି ହେବ ଏବଂ ସନ୍ତାନ ମାନଙ୍କର ସ୍ଥାନ ପରିବର୍ତ୍ତନ ହେବ। ଯଦି ଆପଣଙ୍କର ସନ୍ତାନ ବିଦ୍ୟା କ୍ଷେତ୍ରରେ ହଉ, ରୋଜଗାର କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, କୌଣସି ଜାଗାରେ ଥାଆନ୍ତି ବା କୌଣସି ଜାଗାକୁ ଯିବା ପାଇଁ ଚାହୁଁଥାନ୍ତି, ଏ 18 ମାସ ଆପଣଙ୍କ ସନ୍ତାନ ପାଇଁ ଅତ୍ୟନ୍ତ ଶୁଭ ସମୟ। ସ୍ଥାନ ପରିବର୍ତ୍ତନ, ବିଦେଶ ସମ୍ବନ୍ଧୀୟ ମଧ୍ୟ ଶୁଭ ଫଳପ୍ରଦ ପ୍ରାପ୍ତ ହେବ।
ଅସୁବିଧାଟା ତାହେଲେ କ'ଣ ହବ ଏଇ 18 ମାସ ଭିତରେ ନା ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ, ପେଟ ଜନିତ ସମସ୍ୟାରେ ଆପଣ ଜଡ଼ିତ ରହିବେ। କ'ଣ ଆଣ୍ଠୁ ଗଣ୍ଠି ସହିତ ଅସ୍ଥି ଜନିତ, ନିଜର ଅସ୍ଥି ଜନିତ ସମସ୍ୟା ନୂତନ ଭାବେ ସୃଷ୍ଟି ହେବ। ଯାହାର ପୁରାତନ ଅଛନ୍ତି ସେ ଅଧିକ ଟିକେ ପ୍ରଭାବଶାଳୀ ହେଇଯିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ଦାୟିତ୍ୱବାନ ରହିବେ। ଆଉ ଗୋଟେ ବଡ଼ କ'ଣ ହବ ନା ମକର ରାଶିର ରାହୁଙ୍କର ପ୍ରଭାବରେ ଏ 18 ମାସ ଭିତରେ ମାତା ପିତାଙ୍କର ଶରୀରଗତ ଅସୁସ୍ଥତା ଏବଂ ଶରୀରଗତ ଅସୁସ୍ଥତା ଶେଷ ଆଡ଼କୁ ନେଇଯାଇପାରିବ, ଅର୍ଥାତ୍ ଜୀବନର ସଙ୍କଟ ସୃଷ୍ଟି କରିପାରେ। ବାପାଙ୍କର ହେଉ, ମାଙ୍କର ହେଉ, ଜୀବନର ବିପଦ ଆଡ଼କୁ ନେଇପାରେ ବା ଜୀବନର ଅନ୍ତିମ ସମୟ ଆଡ଼କୁ ବାପା ମାଙ୍କର ସ୍ଥିତି ନେଇଯାଇପାରେ। ତେଣୁ ଯେତେବେଳେ ବି ଆପଣଙ୍କର ଗୁରୁ ଗୁରୁଜନ ବା ବାପା ମାଙ୍କର ସ୍ଥିତି ଉପୁଜୁଛି, ଆପଣ ଧ୍ୟାନର ସହିତ ତାକୁ ଟ୍ରିଟମେଣ୍ଟ କରିବେ ଏବଂ ସେଥିରୁ ଆପଣ ସୁରୁଖୁରୁରେ, କାରଣ 18 ମାସ ଭିତରେ ଆପଣଙ୍କର ମାତା ପିତାଙ୍କର ହଉ, ଗୁରୁ ଗୁରୁଜନ ଯିଏ ବି ଅଛନ୍ତି, ବିୟୋଗର ସୂଚନା ପ୍ରାପ୍ତ ହେଉଛି। ତ ପରବର୍ତ୍ତୀ ରାଶି କଥା ଯଦି ଆମେ ଦେଖିବା, କୁମ୍ଭ ରାଶି। ରାହୁଙ୍କର ପ୍ରଭାବ କେମିତି ରହିବ କୁମ୍ଭ ରାଶି ଉପରେ ଅକ୍ଟୋବର 30 2023ରୁ ମେ 2025, 18 ମାସ ପର୍ଯ୍ୟନ୍ତ? ଯଦି କୁମ୍ଭ ରାଶି କଥା ଆମେ ଦେଖିବା, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ସମ୍ପତ୍ତି ଓ ସ୍ଥିତି ଭଲ ରହିବ। ସମ୍ପତ୍ତିରେ ଯଦି ଆପଣ ନୂତନ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସମ୍ପତ୍ତି ଆପଣ ଭୂମି ଜମି କ୍ରୟ କରିପାରିବେ ବା ନୂତନ ଭାବେ ସ୍ଥାନାନ୍ତରିତ ହେଇ ଗୃହ ସମ୍ପତ୍ତି ମଧ୍ୟ ଲାଭ କରିପାରନ୍ତି। ଉଭୟ ଧର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କର ଏ 18 ମାସରେ ଅତ୍ୟନ୍ତ ଶୁଭ ସମୟ ରହୁଛି। ଆପଣ ଧର୍ମ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବଳିବ। ଆପଣଙ୍କର ମନ ବଳିଲେ ମଧ୍ୟ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ଭାବରେ ଜଡ଼ିତ ହୁଅନ୍ତି ନାହିଁ। ମନ ଭିତରେ ଈଶ୍ୱରଙ୍କ ପାଇଁ ଚିନ୍ତା ଥାଏ, କିନ୍ତୁ କର୍ମରେ ପରିପ୍ରକାଶ ହୁଏ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଆପଣ ଅନୁଷ୍ଠାନ, ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ ହେବେ। ଆଧ୍ୟାତ୍ମିକ ସଂସ୍ଥାମାନଙ୍କ ସହିତ ଆପଣ ଏ 18 ମାସ ଭିତରେ ବହୁତ ଭାବରେ ଜଡ଼ିତ ରହିବେ। ତେଣୁ ଯଦି ଆପଣଙ୍କର ସ୍ଥିତି ସବୁ କ୍ଷେତ୍ରରେ ଭଲ ରହିଛି, କିନ୍ତୁ କ'ଣ ଅସୁବିଧା ହେବ? ଖାଦ୍ୟପେୟ ପ୍ରତି ଆପଣ ଟିକେ ଯତ୍ନ ନିଅନ୍ତୁ, କାରଣ ଖାଦ୍ୟପେୟ ଜନିତ କିଛି ରୋଗ ଆପଣଙ୍କ ପାଖକୁ ସୃଷ୍ଟି ହେଇପାରେ। ଦ୍ୱିତୀୟରେ ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଏସବୁକୁ ଟିକେ ଧ୍ୟାନ ଦେଇ ଚଳିବେ 18 ମାସ ଭିତରେ, ନଚେତ ଆପଣ ନିଜେ ନିଜ ପାଇଁ ଅସୁବିଧା ସୃଷ୍ଟି କରିପାରନ୍ତି। ନିଜେ ନିଜେ ଅସୁବିଧା ଯୋଗୁଁ ମହା ଅସୁବିଧାରେ ଆପଣ ଏ ଉଚ୍ଚାରଣ, ଆଚରଣ ଏବଂ କଥାରେ ଯଦି ସଂଯମତା ନ ରଖିବେ, ଆପଣଙ୍କ ପାଇଁ ସମସ୍ୟା ବଢି ବଢିଯିବ। ଆଉ ଗୋଟେ କଥା, ଆପଣ ବ୍ୟର୍ଥ ଚିନ୍ତା କରନ୍ତୁ ନାହିଁ, ଅନାବଶ୍ୟକ ଚିନ୍ତା କରନ୍ତୁ ନାହିଁ। ଯାହା ହବାର ଅଛି ତାହା ବିଧି ନିର୍ଦ୍ଦେଶିତ ହେଇକି ଅଛି। ଆପଣ ଆବଶ୍ୟକ ଠାରୁ ଅଧିକା ଚିନ୍ତା କରନ୍ତି, ଯାହାକି ଯୋଉ ଚିନ୍ତା, ତେଣୁ ସେ ଚିନ୍ତା ଆପଣଙ୍କ ପାଇଁ ମାନସିକ ଅସ୍ଥିରତା ଦେଖାଦେବ ଏବଂ ଆପଣଙ୍କର ମାନସିକ ସହିତ ମଧ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆଉ ଗୋଟିଏ କଥା, କାହାର କର୍ମରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ 18 ମାସ ଭିତରେ ଏବଂ କାହା କଥାରେ ବି ମଧ୍ୟ ମୁଣ୍ଡ ଖେଳାନ୍ତୁ ନାହିଁ। କିଏ କ'ଣ କଲା, କିଏ କ'ଣ ରହିଲା, କିଏ କେମିତି ଚାଲୁଛି, କିଏ କେମିତି ରହୁଛି, ଆପଣ କାହା କ୍ଷେତ୍ରରେ ଏଣ୍ଟ୍ରି କରନ୍ତୁ ନାହିଁ। କାହାର ପର୍ସନାଲ ଲାଇଫ ଭିତରେ ଆପଣ 18 ମାସ ଭିତରେ ଏଣ୍ଟ୍ରି କରନ୍ତୁ ନାହିଁ, ନଚେତ ଆପଣ ନିନ୍ଦିତ ହେବେ, ଆପଣ ଅପଯଶ ପାଇବେ, ଆପଣ ସଂସାରରେ ଲୋକମାନଙ୍କର ଘୃଣାର ପାତ୍ର ହେବେ। ଏଇ କର୍ମ ଯଦି ଆପଣ ଜଗି ରଖି ଚଳିବେ, ନିଶ୍ଚିତ ଭାବେ 18 ମାସ ରାହୁଙ୍କର ପ୍ରଭାବ ଆପଣଙ୍କ ଉପରେ କୌଣସି ମାତ୍ରାରେ ଅଶୁଭ ନହେଲେ ମଧ୍ୟ ଶୁଭତ୍ୱ ପ୍ରଦାନ କରିବ। ତ ଅନ୍ତିମ ରାଶି ଯଦି ଆମେ ଦେଖିବା, ମୀନ ରାଶି। ରାହୁଙ୍କର ଗୋଚର ଅକ୍ଟୋବର 30 2023ରୁ ମେ 2025 ପର୍ଯ୍ୟନ୍ତ 18 ମାସ ଧରି କେମିତି ରହିବ? ରାହୁ ଓ କେତୁଙ୍କର ପରିବର୍ତ୍ତନ ଆପଣଙ୍କର କ୍ୟାରିୟରରେ ଡେଭଲପ କରିବ।
କୌଣସି ଯଦି କର୍ମ ଚାହୁଁଥାନ୍ତି, ବିଦ୍ୟାରେ ଥାନ୍ତି, ସବୁ କ୍ଷେତ୍ରରେ ଆପଣଙ୍କର କ୍ୟାରିୟରରେ ଡେଭଲପ କରିବେ। ଏବଂ ଆପଣ ଯୋଉ ବିଗତ ଦିନମାନଙ୍କରେ ଯୋଉ ଭୁଲ କର୍ମ ସବୁ କରିଛନ୍ତି, ତାକୁ ସୁଧାରିବା ପାଇଁ ରାହୁ ଆପଣଙ୍କୁ ସୁଯୋଗ ଦେବେ। ଜୀବନରେ ଯାହା କିଛି ଭୁଲ ହେଇଛି, ସେ ଭୁଲକୁ ପୁନରାବୃତ୍ତି ନ ହବ, ସେ ସୁଧାରିବା ପାଇଁ ଆପଣଙ୍କୁ ରାହୁ ସୁଯୋଗ ଦେବେ। ଅର୍ଥ ଚିନ୍ତା, ଋଣ ଚିନ୍ତା ଏବଂ ପୁରୁଣା ମାନସିକ ଚିନ୍ତା ଯାହା ବି ଅଛି, ପୁରୁଣା ସମସ୍ୟା ଅଛି, ସେଥିରୁ ଆପଣ ଧୀରେ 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 ବାହାରି ଆସିବେ 18 ମାସ ଭିତରେ। ରୋଜଗାର କ୍ଷେତ୍ର ଯଦି ଆପଣ ଚାହୁଁଥାନ୍ତି ବା ବେରୋଜଗାରୀ ଅଛନ୍ତି, ଘରଠାରୁ ଦୂରକୁ ଯାଆନ୍ତୁ। ଘରେ ବସି ରହିଲେ ଆପଣଙ୍କର ରୋଜଗାର କ୍ଷେତ୍ର ହେଇପାରିବ ନାହିଁ। ଘରଠାରୁ ଯଦି ଦୂରକୁ ଯିବେ, ଆପଣଙ୍କର ରୋଜଗାର କ୍ଷେତ୍ର ମଜବୁତ ରହିବ। ଆପଣ ନିଶ୍ଚିନ୍ତ ରୋଜଗାରକ୍ଷମ ହେବେ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଅସୁବିଧା କଣ ହବ? ଶରୀର ଅସୁବିଧା ଏ 18 ମାସ ଭିତରେ ନା ଆପଣଙ୍କର କାନଜନିତ କୌଣସି ସମସ୍ୟା, ନାକ ବା ଇନଫେକ୍ସନ, କୌଣସି ପରିବେଶ ପରିବର୍ତ୍ତନ ଯେତେବେଳେ ଇନଫେକ୍ସନ ଭାଇରାଲ ହଉ, ଯେକୌଣସି ସ୍କିନ୍ ଇନଫେକ୍ସନ ହଉ, ଏସବୁ ଜିନିଷ ସମସ୍ୟାରେ ପଡ଼ିପାରନ୍ତି। ଏସବୁକୁ ଟିକେ ଜଗି ରଖି ଚଳିବେ। ବୈବାହିକ ଜୀବନ କଥା ଯଦି ଆମେ ଦେଖିବା, ବୈବାହିକ ଜୀବନରେ ବହୁ ମାତ୍ରାରେ ରାହୁଙ୍କର ପ୍ରଭାବରୁ ଆପଣଙ୍କର ଜୀବନ ଅସୁବିଧାର ସମ୍ମୁଖୀନ ହେବ। ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ମତାନ୍ତର ମନାନ୍ତର ବୃଦ୍ଧି ହେବ। କେହି କାହା କଥାକୁ ସମ୍ମାନ ଦେବେ ନାହିଁ ଏବଂ କେହି କାହା କଥାକୁ ବୁଝିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଉଭୟ ଉଭୟଙ୍କ ମଧ୍ୟରେ ଏ କାରଣରୁ ମତାନ୍ତର ମନାନ୍ତର ଉଗ୍ର ରୂପ ନେବ। ଜଗି ରଖି ଚଳନ୍ତୁ ଏବଂ ଭଲ ସମ୍ପର୍କ ଥିବା, ଯାହାମାନଙ୍କ ସାଙ୍ଗେ ଭଲ ସମ୍ପର୍କ ଅଛି, ଯେଉଁମାନଙ୍କ ସହିତ ଆପଣଙ୍କର ବନ୍ଧୁ ହୁଅନ୍ତୁ, ବାନ୍ଧବ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, ପରିବାର ହୁଅନ୍ତୁ, ଯେଉଁମାନଙ୍କର ସହିତ ସୁସମ୍ପର୍କ ଅଛି, ସେମାନଙ୍କ ସହିତ ସୁସମ୍ପର୍କଟି ଆପଣଙ୍କୁ ବଜାୟ ରଖିବାକୁ ପଡ଼ିବ। ନଚେତ୍ ସୁସମ୍ପର୍କଟି କୁସମ୍ପର୍କରେ ପରିଣତ ହେବା ପାଇଁ ମୋଟେ ସମୟ ଲାଗିବ ନାହିଁ। ତେଣୁ ଏସବୁ ଜିନିଷକୁ ନିଜେ ଜଗି ରଖି ଟିକେ ଚଳିଲେ ନିଶ୍ଚିନ୍ତ ଭାବେ ରାହୁଙ୍କର ଯେତେ ପ୍ରଭାବ ହେଲେ ମଧ୍ୟ ଆଉ ନିଜର ଗୁରୁ, ଇଷ୍ଟ ଏବଂ ଭଗବାନଙ୍କ ଉପରେ ସଦା ସର୍ବଦା ବିଶ୍ୱାସ ରଖନ୍ତୁ ଏବଂ ତାଙ୍କର ଶରଣରେ ରୁହନ୍ତୁ। ନିଶ୍ଚିନ୍ତ ଭାବେ ଏ ଯୋଉ ରାହୁଙ୍କର ପ୍ରଭାବ ଆପଣଙ୍କ ଉପରେ, ସମସ୍ତ ରାଶି ଉପରେ କିଛି ପ୍ରଭାବ ରହିବ ନାହିଁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।